ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ଆମେ ଆଲୋଚନାକୁ ନେଉଛେ, ଏହା ହେଉଛି ସେଇ କୈବର୍ତ୍ତ ଗୀତା। ଏ ଯେଉଁ କୈବର୍ତ୍ତ ଗୀତା, ଏ କୈବର୍ତ୍ତ ଗୀତାର ତାତ୍ତ୍ୱିକ ମର୍ମ। ତେଣୁ ଯାହା କହିଛନ୍ତି, ଏ ବିଶ୍ୱ ସଂସାର ଭିତରେ ସୃଷ୍ଟିର ଆଦ୍ୟ କଥା ଯାହା ନିରାକାର ବ୍ରହ୍ମ କୈବର୍ତ୍ତକୁ କହିଛନ୍ତି। ଯେଉଁ ବଟପୁଟ ନୌକାରେ ବସି ନିରାକାର ବ୍ରହ୍ମ କୈବର୍ତ୍ତକୁ ବୁଝାଉଛନ୍ତି, କହିଲେ ଏ ବିଶ୍ୱ ସଂସାରରେ ମୂଳ ମନ୍ତ୍ର ଅଟେ ଏହି, କୈବ୍ରତ ଦାସ ରାଜା ନାମକୁ ବୋଲାଇ। କହିଲେ କୈବ୍ରତ ହେଉଛି ସର୍ବଶ୍ରେଷ୍ଠତମ ଦାସ, ଯେ କି ଦାସ ରାଜା କୈବର୍ତ୍ତ ପ୍ରଭୁଙ୍କୁ ନିକଟରେ ରହି ତାଙ୍କୁ ସେବା ଦଉଥିଲେ। ତେଣୁ ସେଇ କଥା ନିରାକାର ବ୍ରହ୍ମ କହିଛନ୍ତି, ଏ ସୃଷ୍ଟି ନିର୍ମାଣ କରିବା ପାଇଁକି କୈବର୍ତ୍ତର ଏକାନ୍ତ ଆବଶ୍ୟକ। କାରଣ ଆପଣମାନେ ଜାଣୁଥିବେ, ଦେଖୁଥିବେ, ଅଙ୍ଗେ ଲିଭେଇଛନ୍ତି ମଧ୍ୟ, ହେଲେ ମନେ ନାହିଁ, ସେ କଥା ମନେ ନାହିଁ। ତେଣୁ ମନେ ପକେଇଦେଲେ ମନେ ପଡ଼ିବ, ଯାହା ପାରମ୍ପରିକ ପ୍ରଥା ଆଉ ଚିରନ୍ତନ ସତ୍ୟ। ତେଣୁ ଏ ଯେଉଁ କୈବର୍ତ୍ତର ପ୍ରସଙ୍ଗ, ଇଏ ସାରା ବିଶ୍ୱରେ ସମସ୍ତେ ଦିନେ, ସମସ୍ତେ ଗୋଟେ ଦିନ ସେଇ କୈବର୍ତ୍ତର କ୍ରିୟାକୁ କର୍ମରେ ଲଗେଇ ପୂଜା ପଦ୍ଧତି କର୍ମ କରିଥାନ୍ତି। କେତେବେଳେ ନା ଏ ସଂସାର ବନ୍ଧନ, ବିବାହ ବନ୍ଧନ ପରେ, ବିବାହ ବନ୍ଧନ ପରେ ଯାହା ଉତ୍କଳୀୟ ପରମ୍ପରା ଯାହା ଓଡ଼ିଶାରେ ରହିଛି। ତେଣୁ ବୈଦିକ ରୀତି ଗତିରେ ବିବାହ ପ୍ରଥା ସାରିଲେ ଘରକୁ ଆସିଥିବା ନୂଆ ବୋହୂଟି କଳସ ଭାଙ୍ଗି ବେଦୀ ଉପରେ ସେ ବିକୁଥାଏ। କ'ଣ ନା ଆଗ ମାଛ ବିକେ। ଏଇ ଯେଉଁ ଖପରାକୁ ଧରି, ସେ କଳସ ଭଙ୍ଗା ଖପରାକୁ ଧରି ମାଛ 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 କହି ସମସ୍ତଙ୍କୁ ସେଇଠି ଆକୃଷ୍ଟ କରିଦିଏ, ଯାହା ଆଦ୍ୟ ଅବତାରେ ହରି ମୀନ ରୂପ ଜଳେ। ତେଣୁ ମୀନ ରୂପକୁ ମନେ ପକାଇବା ପାଇଁ ମତ୍ସ୍ୟ ପସରା ଧରି ସେ ନୂଆ ବୋହୂଟି ସମସ୍ତଙ୍କ ପାଖରେ ନେଇ ସେ ମାଛ ମାଛ କହି ବିକ୍ରୟ କରୁଥାଏ। ଅର୍ଥ କିଛି ମୂଲ୍ୟ ତାଙ୍କଠୁ ଆଣେ, ଦିଏ। କ'ଣ ନା ସେଇ ଯେଉଁ ଖପରା, କଳସ ଭଙ୍ଗା ଖପରାକୁ ଦେଇ ସେ କିଛି ତାଙ୍କଠୁ ଅର୍ଥ ଆଣୁଥାଏ। ଏଇ ଯେଉଁ ଅର୍ଥ ଆଣୁଥାଏ, ତାହା ହେଉଛି କ'ଣ ନା କୈବ୍ରତର ପ୍ରଥା, କୌଳିକ ପ୍ରଥା, ଯାହାକୁ ସମସ୍ତେ ବିଶ୍ୱରେ ଦିନେ ଦିନେ ଅବଲମ୍ବନ କରିଥାନ୍ତି। ତେଣୁ ନୂତନ ନୂତନ ସୃଷ୍ଟି ଅର୍ଥ ନୂତନ ମିଳନ, ଯେଉଁଟାକୁ ବୈଦିକ ପ୍ରଥା, ସଂସାର ଗଠନ କରିବାକୁ ହେଲେ ପ୍ରଥମ ଏଇଠି ସେ ବେପାର ଆରମ୍ଭ କରେ, ଯେଉଁ ବଶ୍ୟ ବୃତ୍ତିକି କୈବର୍ତ୍ତ ଧାରଣ କରିଥାଏ। ତେଣୁ ସେ ନୂଆ ବୋହୂଟି ସେଇ କୈବର୍ତ୍ତ କ୍ରିୟାକୁ ନେଇ ମତ୍ସ୍ୟ ପସରା ଧରି ସମସ୍ତଙ୍କୁ ମାଛ ବିକୁଥାଏ। ଏହା ହେଉଛି ଗୋଟେ ଆମ ଉତ୍କଳୀୟ ପରମ୍ପରାର ଦିନକର କଥା, ଯାହା ସମସ୍ତଙ୍କ ଭିତରେ ଏ କ୍ରିୟା ବୈଦିକ ପ୍ରଥାରେ ବେଦୀ ଉପରୁ ଉଠିଲା ପରେ ଏ କ୍ରିୟା ତାଙ୍କର ହେଇଥାଏ, ଯାହାକୁ କହନ୍ତି ତ୍ରୟ ଦିନାତ୍ମିକ କ୍ରିୟା। ତେଣୁ ଆଉ ଗୋଟିଏ ଦିନ ଏ କୈବର୍ତ୍ତର ପ୍ରସରାକୁ ସମସ୍ତେ ଅବଲମ୍ବନ କରିଥାନ୍ତି, ତାହା ଆମେ ଜାଣିପାରୁନେ। ତେଣୁ ତାହା ହେଉଛି କେଉଁ ଦିନ ନା ତାହା ହେଉଛି ଯେଉଁଦିନ ଦୀପାବଳି ଅମାବାସ୍ୟା ଦିନ। ତେଣୁ ଦୀପାବଳି ଅମାବାସ୍ୟା ଦିନରେ କ'ଣ କରାଯାଏ ନା ବୋଇତ ନିର୍ମାଣ କରି ପଞ୍ଚଶସ୍ୟ, ପଞ୍ଚ ପ୍ରକାର ଧାତୁ ଦ୍ରବ୍ୟ, ପଞ୍ଚ ପ୍ରକାର ଫଳ ପୁଷ୍ପ, ପଞ୍ଚ ପ୍ରକାରର ଧାନ, ସୋରିଷ, ମୁଗ, ବିରି ଇତ୍ୟାଦି ଥୋଇ ତାହା ପୂଜା କରାଯାଇଥାଏ। ତେଣୁ ସେଦିନର କଥା ପ୍ରାୟ ଆପଣମାନଙ୍କର ମନେ ଥିବ। ଯଦି ମନେ ନଥାଏ, ତାହେଲେ ଆମେ ମନେ ପକାଇ ଦେଉଛୁ। ଏ ଦିନ କ୍ରିୟା ଆମ ଉତ୍କଳୀୟ ପରମ୍ପରାରେ ହେଇ ହେଇ ଆସିଥାଏ। ଆଉ ଦିନକର କଥା, କେଉଁ ଦିନ ନା ଠିକ୍ ତାର 15 ଦିନ ପରେ ଯେଉଁ ଗୋଟାକ ଆସେ କ'ଣ ନା କାର୍ତ୍ତିକ ପୂର୍ଣ୍ଣିମା ନୌକା ଭସାଣ। ସେ ନୌକା ଭସାଣ ଦିନ ସମସ୍ତେ ସେ ନୌକାକୁ ଧରିକିନି ଭସାଣ କରିଥାନ୍ତି। ତେଣୁ କାହିଁକି ନା ଧର୍ମର ଉଦ୍ଦେଶ୍ୟରେ ଧର୍ମ ଡଙ୍ଗା, ଧର୍ମ ଡଙ୍ଗାକୁ ମନେ ପକେଇବା ଉଦ୍ଦେଶ୍ୟରେ ଏ ସଂସାର ଭିତରୁ ଧର୍ମ ନାମକ ଏଇ ଯେଉଁ ଡଙ୍ଗାକୁ ଭସେଇ ସେ ତାଙ୍କର ଅଭିଳାଷ, ମନର ଅଭିଳାଷ ଆବିଳତାକୁ ପୂର୍ଣ୍ଣ କରିଥାନ୍ତି, ଯାହା ଉତ୍କଳୀୟ ପରମ୍ପରା। ତେଣୁ ତିନିଥର ମଣିଷ ଜୀବନରେ ତିନିଥର ମନେ ପଡ଼ିଥାଏ ସେଇ କୈବର୍ତ୍ତର କଥା, ଯେଉଁ କୈବର୍ତ୍ତ ଦାସରାଜାକୁ ନିରାକାର ବ୍ରହ୍ମ ବସି ତାଙ୍କୁ ସବୁ କଥା କହିଛନ୍ତି। ତେଣୁ ସେଇ କଥା ଭଗବତ ଗୀତାରେ ମଧ୍ୟ କହିଛନ୍ତି, କହିଲେ କୈବର୍ତ୍ତକ କେଶବ। ତେଣୁ କୈବର୍ତ୍ତ ହେଉଛନ୍ତି କିଏ ନା କୈବର୍ତ୍ତ ରୂପକୁ ଧାରଣ କରି କେଶବ। ଏ ଭଗବତ ଗୀତାରେ ଏ କଥା ପ୍ରମାଣ ଅଛି ମଧ୍ୟ। ତେଣୁ ଯୁଗେ ଯୁଗେ ଜନ୍ମ ହୋଇ ଲୀଳା କରୁଥାଇ, କୈବର୍ତ୍ତର କ୍ରିୟାକୁଟି ଧାରଣ କରଇ। ତେଣୁ ପ୍ରଭୁଙ୍କ ସହିତ ଏ କୈବର୍ତ୍ତ ପ୍ରସଙ୍ଗର କେମିତି ସାମଞ୍ଜସ୍ୟ ଯୁଗାନୁକ୍ରମେ ରହି ରହି ଆସିଛି, ଯାହା ଆଜି ମଧ୍ୟ ଫଳେ ନ ପରିଚୟତେ ଅଙ୍ଗେ ଲିଭଉଛେ। ତେଣୁ ଯାହା ଅଙ୍ଗେ ଲିଭେଇବା କଥା, ତାହା ଚିରନ୍ତନ ସତ୍ୟ ବୋଲି ଆମେ ଅନୁଭବ କରିବା ନା ନାହିଁ? ନିଶ୍ଚିନ୍ତ। ତେଣୁ ଏ କଥା ଭିତରେ ଆମେ ଯେତେବେଳେ କରୁଛେ, ତେଣୁ ପ୍ରସଙ୍ଗ ଯାହା ପରମ୍ପରାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ। ତେଣୁ ଏ ହେଉଛି ସେଇ କୈବର୍ତ୍ତ ପ୍ରସଙ୍ଗ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେ ଲେଖିଛନ୍ତି। ତେଣୁ ସେ କ'ଣ କହିଲେ ନା ଏ ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣ ଭଣ, ଭକତିଆ ହୋଇ ସଂସାରେ ବୁଲିବେ, ମନରୁ ନ ତେଜି ଟାଣ। ଏ କୈବର୍ତ୍ତ ଗୀତା ଯାହା ମହାପୁରୁଷ ଲେଖିଛନ୍ତି, ଏ କୈବର୍ତ୍ତ ଗୀତାରୁ ଏ ସାରାଂଶ କଥା ଯାହା ଜଣାପଡ଼େ। ତେଣୁ ହେ ଅଗଣିତ ଶ୍ରୋତାମଣ୍ଡଳୀ, ଯାହା ସତ୍ୟତା ଯାହା ଆମେ ଏ ପୁସ୍ତକରୁ ପାଇଲୁ, ଅନ୍ୟାନ୍ୟ ପୁସ୍ତକରେ ମଧ୍ୟ ଲେଖା ଅଛି, ଗୀତାରେ ମଧ୍ୟ ଲେଖା ଅଛି, ଭାଗବତରେ ମଧ୍ୟ ଲେଖା ଅଛି। ଯମୁନା ପାର ହେଲା ବେଳେ ତେଣୁ ଦିନେ ଭଗବାନ କୃଷ୍ଣ ମାୟାରେ କୈବର୍ତ୍ତ ରୂପ ଧାରଣ କରି ନୌକାକୁ ପାର କରୁଥିଲେ। ତେଣୁ ଏଇ ଯେଉଁ କଥା ରହି ଆସିଛି, ଆଗାମୀ ଦିନକୁ ବହୁତ କଥା ଅଛି, ଆମେ ଆଲୋଚନାକୁ ନେବା, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତେଣୁ ଏ କଥାବସ୍ତୁକୁ ଏଇଠି ବିରାମ ଦେଉଛୁ, ପୁଣି ଆଗାମୀ ଦିନକୁ ଆଲୋଚନାକୁ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଓମ୍ ହରି ଓମ୍, ଓମ୍ ହରି ଓମ୍, ଓମ୍ ହରି ଓମ୍। ଶାନ୍ତି ସର୍ବାରିଷ୍ଟ ସୁଶାନ୍ତିର୍ଭବ।